ବିଜେପି ତ ନିଶ୍ଚିତ ଭାବରେ ଆଗରେ ଚାଲିଛି ଏବଂ ସେ ଯେଉଁ ଦେଢ଼ ବର୍ଷ ଶାସନ କାଳ ଭିତରେ ଯେଉଁ ପ୍ରକାର ଶାସନକୁ ପରିଚାଳନା କରୁଛନ୍ତି, ଯେମିତି ଦୁର୍ନୀତି ମୁକ୍ତ ଶାସନ, ଯେଉଁ ପ୍ରକାର ଭାବରେ ଭିଜିଲାନ୍ସ ଆକ୍ଟିଭ୍ ଅଛି, ଯେଉଁ ପ୍ରକାର ଡେଭଲପମେଣ୍ଟ ଏଜେଣ୍ଡା ଆସିଛି, ଯେଉଁ ପ୍ରକାର ଗାଁ ଗଣ୍ଡାରେ ବିକାଶ କରାହେଉଛି, ଯେଉଁ ପ୍ରକାର ବଜେଟ୍ ବଢ଼ୁଛି, ଯେଉଁ ପ୍ରକାର ଭାବରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବଢ଼ୁଛି, ଯେଉଁ ପ୍ରକାର FDI investment ବଢ଼ୁଛି, ଏଥିରେ କେଇଠି ନା କେଇଠି ନିଶ୍ଚିତ ଭାବରେ ଲୋକମାନେ ଏ ଦଳ ପ୍ରତି ଆକର୍ଷିତ ହେଉଛନ୍ତି। ତେଣୁ ଲୋକ ଯେତେବେଳେ ଭୋଟର ଆକର୍ଷିତ ହେଉଛନ୍ତି, ତାଙ୍କର ନେତୃମଣ୍ଡଳୀ ଯେମାନଙ୍କୁ ସେମାନେ ନେତୃତ୍ୱ ଦେଇଥିଲେ, ଯେମାନେ ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଏଇମାନେ ସବୁ ଯେତେ ଥାଆନ୍ତି ସମର୍ଥକମାନେ, ଏମାନେ ମଧ୍ୟ ଆକର୍ଷିତ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କି ବାଲେଶ୍ୱର ଜିଲ୍ଲାରେ ରବୀନ୍ଦ୍ର ଜେନା ଆସିବାଟା ନିଶ୍ଚିତ ଭାବରେ ଗୋଟେ ଦଳ ପ୍ରତି ବହୁତ ଶୁଭଙ୍କର କଥା। ଦଳ ନିଶ୍ଚିତ ଭାବରେ ଅଧିକ ସମୃଦ୍ଧ ହେବ, ଅଧିକ ଶକ୍ତିଶାଳୀ ହେବ। ଏହା ପରେ ପରେ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, କୋଅପରେଟିଭ୍ ଇଲେକ୍ସନ୍ ଆସୁଛି, ଏ ସମସ୍ତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ।
ପୂର୍ବତନ ସାଂସଦ ଯେଉଁ ରବୀନ୍ଦ୍ର ଜେନା ଥିଲେ, ତାକୁ ବିଜେଡ଼ି କୋଉଠି ନା କୋଉଠି କୋଣଠେସା କରିଥିଲା, ଚାହୁଁଥିଲେ ବି ତାଙ୍କୁ ବାହାର କରିବା ପାଇଁ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ସେ ନିଜ ପଦରୁ ଇସ୍ତଫା ମଧ୍ୟ ସେ ଦେଇଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଦଳ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ସେଠି ଜଣେ ତାର MD ଥାଏ, ଜଣେ ଚେୟାରମ୍ୟାନ୍ ଥାଏ, ସେମାନେ ଯାହା କହନ୍ତି ସେୟା ଚାଲେ। ତେଣୁ ସେଥିରେ ସେମାନେ ବହୁତ ଲୋକଙ୍କୁ ଏମିତି ପ୍ରକାର କରନ୍ତି, କୋଣଠେସା କରନ୍ତି, ସେମାନେ ଟର୍ଚର କରନ୍ତି, ଏମିତି କରନ୍ତି। ଅପାରଗ ଲୋକଙ୍କୁ, ଯେଉଁମାନେ ବଚସ୍କର ଯେଉଁମାନେ ଥାଆନ୍ତି, ହ୍ୟାଣ୍ଡପେକ୍ ଯେଉଁମାନେ, ସେମାନଙ୍କୁ ଆଗ ଧାଡ଼ିରେ ବସାନ୍ତି। ତେଣୁ ଏଇଟା ତ ଗୋଟେ ଅଶୁଭ ନିଶ୍ଚିତ ଭାବରେ ସୂଚନା। ତେଣୁ ସେଇ ଆଧାରରେ ଆଜି ସେମାନଙ୍କର ବିଭିନ୍ନ ଜିଲ୍ଲାରେ ତାଙ୍କର ଗଡ଼ ଭୁଷୁଡ଼ୁଛି ଏବଂ ବିଜେପି ଅଧିକ ଶକ୍ତିଶାଳୀ ହେଉଛି।
ସାଂସଦଙ୍କ ପତ୍ନୀ ମଧ୍ୟ ବିଜେଡ଼ିର ବର୍ତ୍ତମାନ ବିଧାୟିକା ଅଛନ୍ତି, ସେ ମଧ୍ୟ ବିଜେପି ପଳେଇ ଆସିଲେ।
ନା, ଦେଖନ୍ତୁ, ସେ ତ ଗୋଟେ ଦଳରୁ ଜିତିଛନ୍ତି, ସେମିତି ବହୁତ ବିଧାୟକ ଅଛନ୍ତି। ଆପଣ ତାଙ୍କର ପତ୍ନୀ ସିଏ ତ ସେ ଦଳରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସେମିତି ଆପଣ ଅରବିନ୍ଦ ମହାପାତ୍ର କଥା କହିବେ, ସନା ମହାକୁଡ଼ କଥା କହିବେ, ଆପଣ ସୋଫିଆ ଫିରଦୋସ କଥା କହିବେ କି ସୁଭାଷିନୀ ଜେନା କଥା କହିବେ, ତାଙ୍କର ଘରର ଲିଡ଼ର ମାନେ ସେମାନେ କେଉଁ ଦଳକୁ ଆକର୍ଷିତ ହେଲେ, କ'ଣ ଗଲେ, ସେମାନେ ତ ସେଇ ଦଳରେ ରହିଛନ୍ତି। କିନ୍ତୁ ସେମାନେ ସେ ନିଷ୍ପତ୍ତି ସେମାନେ ନେବେ, ସେମାନେ କ'ଣ କରିବେ ନ କରିବେ ସେମାନେ
କିଛି ଦିନ ପରେ ଭାଇ ରାଜ୍ୟସଭା ସାଂସଦ, ରାଜ୍ୟସଭାକୁ ଯେଉଁମାନେ ଯିବେ, ଇଲେକ୍ସନ୍ ଅଛି, ଘୋଡ଼ା ବେପାର ହେବାର ଅଛି।
ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ିଂଟା, ଏଇ ୱାର୍ଡ଼ିଂଟା ଗୋଟେ ରଙ୍ଗ ୱାର୍ଡ଼ିଂ, ବହୁତ ଦିନ ଧରିକି ବ୍ୟବହାର ହେଇ ଆସିଛି।
ଚର୍ଚ୍ଚା ହେଉଛି କି
ଜଣେ ବିଧାୟକ ତା ଦଳର ପ୍ରାର୍ଥୀକୁ ଯଦି ଭୋଟ ନ ଦେଇକି ଆଉ କାହାକୁ ଦେଲା, ସେଟାକୁ ଆପଣ ଘୋଡ଼ା ବେପାର କହିପାରିବେ। କିନ୍ତୁ ଜଣେ ବିଧାୟକ ଗୋଟେ ସ୍ୱାଧୀନ ପ୍ରାର୍ଥୀକି ଯଦି ତା ଚଏସ୍ରେ ଭୋଟ ଦେଲା, ସେଟା କେମିତି ଆପଣ ଘୋଡ଼ା ବେପାର କହିବେ?
ବିଜେଡି ହୁଇପ୍ ଜାରି କରିଛି 13 ତାରିଖରୁ 16।
ନା, ଯିଏ ଦଳ ହୁଇପ୍ ଜାରି କରିବ, ସେ ତାର ଦଳୀୟ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ହୁଇପ୍ ଜାରି କରିବ। ସେ କାହିଁକି ସ୍ୱାଧୀନ ପ୍ରାର୍ଥୀକି ଦେବା ପାଇଁ ହୁଇପ୍ ଜାରି କରିବ?
ସ୍ୱାଧୀନ ପ୍ରାର୍ଥୀକୁ ଦଳ ତରଫରୁ ହୁଇପ୍ ଜାରି କରିବ?
ନା, ସେମାନେ କରୁଛନ୍ତି, ସେଟାରେ କ'ଣ କିଛି ଇଏ ଅଛି? ସେଥିରେ କିଛି ଲିଗାଲିଟି ନାହିଁ। ସିଏ
ଆପଣଙ୍କର ମଧ୍ୟ ଭାଇ 8 ଜଣ ଆହୁରି MLA ଦରକାର ପଡୁଛି ଯଦି ବି।
ନା, 8 ଜଣ ଆମର କେହି 8 ଜଣ ଦରକାର ନାହିଁ। ଆମ ଦଳରୁ ଯିଏ ଥିଲେ ଆଗରୁ ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ରାୟ, ସିଏ ଛିଡ଼ା ହେଇଛନ୍ତି। ତାଙ୍କର ଲୋକପ୍ରିୟତା ଏତେ ଅଧିକ ଅଛି, ଲୋକମାନେ ସେଥିପାଇଁ ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଉଛି ତାକୁ ଲୋକପ୍ରିୟତା ଆଧାରରେ ଭୋଟ ମିଳିବ। ତାର ଲୋକପ୍ରିୟତା କେତେ ଅଛି, ଦିଲ୍ଲୀପ ରାୟଙ୍କର ଲୋକପ୍ରିୟତା କେତେ ଅଛି। ତେଣୁ ଆମର ବିଧାୟକମାନେ ତାଙ୍କୁ ଦେବେ, ତାଙ୍କ ଦଳର ବିଧାୟକମାନେ ଦେବେ, କଂଗ୍ରେସ ଦଳର ବିଧାୟକମାନେ ଦେବେ, ସେ ନିଶ୍ଚିତ ଭାବରେ ଜିତିବେ। ସେଥିରୁ ଆପଣ ଜାଣିବେ ଯେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛି ତା ଲୋକପ୍ରିୟତା ଆଧାରରେ ସେ ବିଧାୟକମାନଙ୍କର ଭୋଟ ପାଏ। ସେତେବେଳେ ଦଳ ମତ କିଛି ସବୁ ଚାଲିଯାଏ, ତେଣୁ ସିଏ ଜିତିବେ ନିଶ୍ଚିତ ଭାବରେ।
ଆଶା ରଖିବା ଯେ ଦିଲ୍ଲୀପ ରାୟ ନିଶ୍ଚିତ ଜିତିବେ।
ମୁଁ ଆପଣଙ୍କୁ ଆଗରୁ କହିଛି, ସବୁ ମିଡ଼ିଆ ଭାଇମାନଙ୍କୁ କହିଛି ଯେ ଆପଣ 16 ତାରିଖ ଦିନ ମୋତେ ବୁମ୍ ଲଗେଇବେ ଯେ ବିଜେପି 3ଟି ଯାକ ରାଜ୍ୟସଭା ପଦବୀ ଜିତିବ।